ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ କେଉଁ ବିଷୟରେ ପଢ଼ିଲେ? ଲାଷ୍ଟ ଭିଡ଼ିଓରେ ଆମେ ମରାଠାମାନଙ୍କ ବିଷୟରେ ପଢ଼ିଲେ ପୁରା ଡିଟେଲ୍ସରେ। Anglo Maratha War, Treaty of Salbai ପୁରା ଡିଟେଲ୍ସରେ ଆମେ ପଢ଼ିଥିଲେ। କ'ଣ ଯଦି ତୁମେ ଲାଷ୍ଟ ଭିଡ଼ିଓଟା ଦେଖିନ, ଯେଉଁଥିରେ ଆମେ ଆଙ୍ଗ୍ଲୋ ମରାଠା ୱାର୍ ଆଉ ମରାଠାମାନଙ୍କ ବିଷୟରେ ଡିଟେଲ୍ସରେ ପଢ଼ିଲେ, ଯେଉଁଥିରେ ଆଉ କ'ଣ ଆସିଥିଲା, ପାନିପଥ ଯୁଦ୍ଧ ବିଷୟରେ ବି ପଢ଼ିଥିଲେ, ତାହେଲେ ପ୍ଲେଲିଷ୍ଟକୁ ଯିବ, ପୁରା ଷ୍ଟାର୍ଟିଂରୁ ଭଲ ଭାବରେ ଦେଖିଦେଇକି ଆସିବ। ଠିକ୍ ଅଛି? ଆଉ ଯଦି ଦେଖିଛ, ଚାଲ ଆଗକୁ କଣ୍ଟିନ୍ୟୁ କରିବା। ଆଜି ଆମେ କେଉଁ ବିଷୟରେ ପଢ଼ିବା? ଦ କ୍ଲେମ୍ ଟୁ ପାରାମାଉଣ୍ଟସି। ଠିକ୍ ଅଛି? ଦ କ୍ଲେମ୍ ଟୁ ପାରାମାଉଣ୍ଟସି ବିଷୟରେ ଆମେ ଯେତେବେଳେ ପଢ଼ୁଛେ, ତୁମେ ଦୁଇଟା ଜାଗାରେ କନଫ୍ୟୁଜ୍ ହେବ। ଠିକ୍ ଅଛି? First Governor General of Bengal କିଏ? ୱାରେନ୍ ହାଷ୍ଟିଂ। କିଏ? Warren Hastings, first Governor General of Bengal. କିନ୍ତୁ ଏଇଠି ଆମେ ଏ ଯେଉଁ ଦ କ୍ଲେମ୍ ଟୁ ପାରାମାଉଣ୍ଟସି, ଏ ସିଷ୍ଟମଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ହାଷ୍ଟିଂ। ୱାରେନ୍ ହାଷ୍ଟିଂ ଅଲଗା, ଲର୍ଡ଼ ହାଷ୍ଟିଂ ଅଲଗା। ଏଇଟା ଫାଷ୍ଟ ବୁଝିଯାଅ। ୱାରେନ୍ ହାଷ୍ଟିଂ ହେଉଛନ୍ତି first Governor General of Bengal, ଆଉ ଲର୍ଡ଼ ହାଷ୍ଟିଂ ସିଏ ବି ଜଣେ ଗଭର୍ଣ୍ଣର ଜେନେରାଲ, କିନ୍ତୁ ସେମାନେ ଦୁଇ ଜଣ ସମାନ ନୁହନ୍ତି। ଠିକ୍ ଅଛି? ଲର୍ଡ଼ ହାଷ୍ଟିଂ 1813ରୁ 23 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ। ଠିକ୍ ଅଛି? ସେ the claim to paramountcy introduce କରିଥିଲେ। ଆ ମାନେ କ'ଣ? ଆ ମାନେ ହେଉଛି ସେମାନେ ସମସ୍ତଙ୍କଠୁ ଉପରେ। କ'ଣ? ସେମାନେ ସମସ୍ତଙ୍କଠୁ ଉପରେ। ଠିକ୍ ଅଛି? ସେମାନଙ୍କର ଚାହିଁବେ ଏଇ ରାଜ୍ୟଟାକୁ ବା ଏଇ ଜାଗାଟାକୁ ଅକ୍ତିଆର କରିବାକୁ, ସେ କରିପାରିବେ, କାହିଁକିନା ସେ ସମସ୍ତଙ୍କଠୁ ଉପରେ। ମନେକର ଏଇଟା ଗୋଟେ ଜାଗା, ଆ ନାଁ ଦେଇଦେବା ଏ। ସେ ଚାହିଁବେ ଏଇଟାକୁ ତାଙ୍କର କରିବାକୁ, ସେ ନିଜର କରିଦେବେ, କାହିଁକିନା ସେ ସମସ୍ତଙ୍କଠୁ ଉପରେ। କାହିଁକିନା ସେ ଯେଉଁ ପାରାମାଉଣ୍ଟସି ମାନେ ସେ ସମସ୍ତଙ୍କଠୁ ଉପରେ। ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ହାଷ୍ଟିଂ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି? ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୋଟେ ପଚାରିଥିଲା, ପିଣ୍ଡାରୀମାନଙ୍କୁ କିଏ ଶେଷ କରିଦେଇଥିଲେ? ପିଣ୍ଡାରୀମାନଙ୍କୁ ପୁରା ଶେଷ କରିଦେଇଥିଲେ। କିଛି ଜାଗାରେ ଲୋକ ରହୁଥିଲେ ପୁରା ମିଶିକି, ସବୁ ରିଲିଜନର ଲୋକ ମିଶିକି ରହୁଥିଲେ ଗୋଟେ ଜାଗାରେ, ଯେଉଁମାନଙ୍କୁ ପିଣ୍ଡାରୀ କୁହାଯାଉଥିଲା, ସେମାନଙ୍କୁ ପୁରା ଶେଷ କରିଦେଲେ କିଏ? ଲର୍ଡ଼ ହାଷ୍ଟିଂ। ଏଇଟା କ୍ୱେଶ୍ଚିନ୍ ପଚାରିଥିଲା। ଏଇ ୱାର୍ଡ଼ଟା, ପିଣ୍ଡାରୀ ୱାର୍ଡ଼ଟା ମନେ ରଖିଥିବ। ଠିକ୍ ଅଛି? ବୁଝିଲ? କିନ୍ତୁ ଏତିକିରେ ଆମର ଦ କ୍ଲେମ୍ ଟୁ ପାରାମାଉଣ୍ଟସି ସରୁନି। ଯେତେବେଳେ ସେମାନେ ଦ କ୍ଲେମ୍ ଟୁ ପାରାମାଉଣ୍ଟସି କରିକି ଜାଗା ଅକ୍ତିଆର କରୁଥିଲେ, କେହି ନା କେହି ତ ବିରୋଧ କରିଥିବେ। ଗୋଟେ ଜାଗା ଥିଲା କିଥୁର। କ'ଣ? କିଥୁର ଗୋଟେ ଜାଗା ଥିଲା। କେଉଁଠି? କର୍ଣ୍ଣାଟକରେ। ସେଠି ଜଣେ ରାଣୀ ଥିଲେ, ରାଣୀ ଚନ୍ନମା, ଯିଏ କ୍ଲେମ୍ ଟୁ ପାରାମାଉଣ୍ଟସି ପଲିସିର ବିରୋଧ କରିଥିଲେ। ବହୁତ ଯୁଦ୍ଧ ହେଇଥିଲା ଆଉ ତାକୁ ତାପରେ ଆରେଷ୍ଟ କରାହେଇଥିଲା 1824ରେ, ଆଉ ସେ ପ୍ରିଜନରେ ବି ମରିଯାଇଥିଲେ 1829ରେ। ଏଇଟା ହେଉଛି କ୍ଲେମ୍ ଟୁ ପାରାମାଉଣ୍ଟସି। କ'ଣ କ୍ଲେମ୍ ଟୁ ପାରାମାଉଣ୍ଟସି ଆମେ ଡିଟେଲ୍ସରେ ବୁଝିଲେ। ତାପରେ ନେକ୍ସଟ କେଉଁ ବିଷୟରେ ପଢ଼ିବା? ନେକ୍ସଟ ଆମେ ପଢ଼ିବା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବିଷୟରେ। ଠିକ୍ ଅଛି? ଆମେ ଛୋଟ ଛୋଟ ଭିଡ଼ିଓ କରିକି ପଢ଼ିବା, କିନ୍ତୁ ପୁରା ଡିଟେଲ୍ସରେ ପଢ଼ିବା ସବୁ ଚାପ୍ଟର, ଯେମିତି ତୁମକୁ ଆଉ କେଉଁଠି କିଛି ଇନଫର୍ମେସନ୍ ଖୋଜିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.